ଏବେ ଆମେ ଆପଣଙ୍କୁ ଏମିତି ଏକ ଗାଁକୁ ନେବୁ ଯେଉଁଠି ଲୋକେ ଯୌତୁକର ଶବ୍ଦ ହିଁ ଜାଣନ୍ତି ନାହିଁ। ଏ ଗାଁକୁ ଆଇଆଇଟିଆନ୍ସଙ୍କ ଗାଁ ବୋଲି କୁହାଯାଏ, କାରଣ ପ୍ରତିବର୍ଷ ଏଠାରୁ ଆଇଆଇଟିରେ ଚୟନ ହୋଇଥାନ୍ତି ଛାତ୍ରଛାତ୍ରୀ। ଗୟାର ମାନପୁର ପଟୁଆ ସମାଜରେ ଯୌତୁକ ପ୍ରଥା ବିରୋଧରେ କାହିଁ କେଉଁ କାଳରୁ ଚଳି ଆସିଛି ଏହି ପରମ୍ପରା।
ବିହାରର ଏହି ଗାଁକୁ ସାରା ଦେଶ ଜାଣନ୍ତି। ଏହା ଆଇଆଇଟିଆନ୍ସଙ୍କ ଗାଁ। ଗୟା ସହର ନିକଟପଟେ ମାନପୁରର ପଟୁଆ ଟୋଲିରେ ପ୍ରତିବର୍ଷ ଆଇଆଇଟିରେ ଚୟନ ହୁଅନ୍ତି ଛାତ୍ରଛାତ୍ରୀ। ସେହିପରି ଗାଁର ଗୌରବ ବଢ଼ାଇଥାଏ ଆଉ ଏକ ବିଷୟକୁ ନେଇ, ତାହା ହେଉଛି ଏଠାରେ ନା ଯୌତୁକ ନିଆଯାଏ ନା ଯୌତୁକ ଦିଆଯାଏ। ପଟୁଆ ଟୋଲି ଗାଁକୁ ବିହାରର ମଞ୍ଚେଷ୍ଟର ମଧ୍ୟ କୁହାଯାଏ, କାରଣ ଏଠାରେ କୋଟି କୋଟି ଟଙ୍କାର କପଡ଼ା ବ୍ୟବସାୟ ହୋଇଥାଏ। କିନ୍ତୁ ଏଠାରେ ଏଭଳି କାରବାର ହୁଏ ବୋଲି ଗ୍ରାମବାସୀ ଅନ୍ୟକୁ ଜଣାଇବାକୁ ପସନ୍ଦ କରନ୍ତି ନାହିଁ। ଏଠାରେ ଆଇଆଇଟିଆନ୍ସଙ୍କ ବିବାହ ମଧ୍ୟ ବିନା ଯୌତୁକରେ ହୋଇଥାଏ। ଗ୍ରାମବାସୀ ଏଥିପାଇଁ ଗର୍ବ କରନ୍ତି ଯେ ପୁରୁଣା ପିଢ଼ିଙ୍କ ପରମ୍ପରାକୁ ଯୁବପିଢ଼ି ମଧ୍ୟ ମାନି ନେଇଛନ୍ତି ଆଉ ବିନା ଯୌତୁକରେ ବିବାହ କରିବାକୁ ପସନ୍ଦ କରୁଛନ୍ତି।
अभाव रहता है हम लोग को, उतना नहीं जुट पाता है और देना नहीं चाहते हैं हम लोग तिलक। ये तो समाज का हम लोग को प्रथम आ रहा है रिवाज कि ना देना है और ना लेना है।
एक इंजीनियर भी आईएएस भी है तो वो न तिलक लेता है और न देता है। बिना तिलक दहेज का जिसको अगर कोई मतलब गरीब परिवार से है तो एक दिन में ही शादी हो जाता है।
तो अपने समाज की ओर से एक पत्र भी लिखा था कि अगर आप गोद लेना है दहेज प्रथा के संबंध में तो सर्वप्रथम इस क्षेत्र को ही गोद ले कि एकदम बिल्कुल 100% हम लोग दहेज विरोधी हैं और वो आपका सिद्धांतिक है।
ପଟୁଆ ଟୋଲିରେ ବିବାହ ପାରମ୍ପରିକ ରୀତିନୀତିରେ ହୋଇଥାଏ। ଭୋଜି ଭାତରେ ବିଶେଷ ଖର୍ଚ୍ଚ କରାଯାଏନି। ବର କେତେ ବଡ଼ ଚାକିରିଆ ହୋଇଥାଉ କିମ୍ବା ବଡ଼ ବ୍ୟବସାୟୀ, ଯୌତୁକ ଆଦୌ ଗ୍ରହଣ କରନ୍ତି ନାହିଁ। ସେହିପରି ଝିଅଙ୍କ ବିବାହ ପାଇଁ ମଧ୍ୟ ଗାଁରେ କିଛି ଏହିଭଳି ନିଷ୍ପତ୍ତି ହୋଇଛି। ଆଉ ସ୍ଲୋଗାନ ରହିଛି, ଆମେ ଝିଅ ଦେଉଛୁ, ଯୌତୁକ ନୁହଁ।
मानपुर पटवा टोली है और शुरू से ही प्रथा चली आ रही है बिना तिलक और दहेज की शादी हम लोग के समाज में।
आपकी भी शादी?
ये हमारी अपनी शादी भी बिना तिलक दहेज के हुई है।
आदरणीय बिहार के मुख्यमंत्री नीतीश कुमार से आग्रह करना चाहते हैं कि ऐसे क्षेत्र में एक बार पधारें और पटवा समाज को सम्मानित करने का कार्य भी करें, क्योंकि यह मुहिम उन्हीं के द्वारा हाल फिलहाल में लागू किया गया है।
ମାନପୁରର ପଟୁଆ ସମାଜ ଆମ ସମାଜକୁ ନିଶ୍ଚିତ କିଛି ଶିକ୍ଷା ଦେଉଛି। ଯୌତୁକ ଭଳି କୁତ୍ସିତ ପ୍ରଥା ବିରୋଧରେ ଦେଶ ପାଇଁ ନିହାତି ଏକ ବାର୍ତ୍ତା ଲାଗୁଛି। ଯୌତୁକ ପ୍ରଥା ବିରୋଧରେ ସରକାର ଯେଉଁ ଅଭିଯାନ ଚଳାଉଛନ୍ତି, ଏହି ଗାଁକୁ ବ୍ରାଣ୍ଡ ଆମ୍ବାସଡର କରିବାର ଆବଶ୍ୟକତା ରହିଛି। Bureau report, news 18 Odia.